ଢେଙ୍କାନାଳରେ ପଥର ଖାଦାନରେ ବିସ୍ଫୋରଣ ଘଟି ଏକାଧିକ ଶ୍ରମିକଙ୍କ ମୃତ୍ୟୁ ନେଇ ସୂଚନା ରହିଛି। ଢେଙ୍କାନାଳ ମୋଟାଙ୍ଗା ଥାନା ଅନ୍ତର୍ଗତ ଗୋପାଳପୁର ଗାଁ ନିକଟରେ ଦୋଲମାଇଟ୍ ଖଣିରେ ଗତକାଲି ବ୍ଲାଷ୍ଟିଂ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି ଯେ ଯେମିତି ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଇଏ ହେଉଛି ସେଇ ଖାଦାନ ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଗତକାଲି ସମୟରେ କେମିତି ରାତିରେ ବିସ୍ଫୋରଣ ହୋଇଥିଲା, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଚାଲିଛି। କାରଣ ଏତେ ଭୟଙ୍କର ବିସ୍ଫୋରଣ ହୋଇଥିଲା ତ କେତେ ଶ୍ରମିକଙ୍କର ମୃତାହତ ହୋଇଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନେ କୁଆଡ଼େ ଗଲେ, ଏମିତି ତମାମ ଜିନିଷ, ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। ଇଏ ହେଉଛି ସେଇ ଖାଦାନ। ଏନେ ଅଧିକ ଆଲୋଚନା କରିବା, ଅମ୍ବିକା ପଟ୍ଟନାୟକ ଆମ ପ୍ରତିନିଧି ସେଇ ଖାଦାନରେ ରହିଛନ୍ତି ବର୍ତ୍ତମାନ ସମୟରେ ଏବଂ କ'ଣ ଦୃଶ୍ୟ ଦେଖୁଛନ୍ତି ଅମ୍ବିକା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ସମୟରେ ଯେଉଁ ଖଣି ଖାଦାନରେ ବିସ୍ଫୋରଣ ହୋଇଥିଲା ସେଠି ଆପଣ ଅଛନ୍ତି, କ'ଣ ଦୃଶ୍ୟ ଦେଖୁଛନ୍ତି ଆଉ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, କହିପାରିବା କି ବର୍ତ୍ତମାନ ମୁଁ ସେଇ ଖଣିରେ ରହିଛି, ବଦାଳର ସେଇ ଯୋଉ ଖଣି ଗତକାଲି ସନ୍ଧ୍ୟାବେଳେ ବିସ୍ଫୋରଣ ହେଇଥିଲା ଏବଂ ଶ୍ରମିକମାନେ ମୃତାହତ ହୋଇଥିବା କଥା ଯୋଉ କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଆରମ୍ଭ ପାଇଁ ଓଡ୍ରାଫ ଟିମ୍ ଆସି ପହଞ୍ଚି ଯାଇଛନ୍ତି। ସେମାନେ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଏକ ପ୍ରକାର ତତ୍ପର ରହିଛନ୍ତି। ସେ ଯୋଉ ପଥର ସବୁ ଗଦା ହେଇକି ରହିଛି ତାରି ତଳେ ମୃତାହତ ରହିଥିବାର ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟୀକରଣ ପୋଲିସ ପ୍ରଶାସନ ଦେଇନାହିଁ କେତେ ଜଣ ମୃତାହତ ହୋଇଛନ୍ତି। ଗତ ରାତିରେ ମଧ୍ୟ ସ୍ଥାନୀୟ ତହସିଲଦାର ଏବଂ ମୋଟଗାଁ ଆଇଆଇସି ମଧ୍ୟ ରାତି 10:30 ପର୍ଯ୍ୟନ୍ତ ଏଠାରେ ସେମାନେ ସର୍ଚ୍ଚ କରିଥିଲେ, କିନ୍ତୁ କୌଣସି ପ୍ରକାର କାହାର ସେମାନେ ପାଇନାହାନ୍ତି, ଡେଡ୍ ବଡି ପାଇନାହାନ୍ତି ବା କୌଣସି ଆହତଙ୍କୁ ପାଇନାହାନ୍ତି ଏବଂ କେହି ମଧ୍ୟ ଦାବିଦାର ଆସିବି ତାଙ୍କର ପରିବାର କହିନାହାନ୍ତି ଯେ ଆମର କିଏ ଲୋକ ହଜିଛି, କ'ଣ ହେଇଛି। ବର୍ତ୍ତମାନ ଆମେ କହିପାରିବା କି ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ଓଡ୍ରାଫ ଟିମ୍ ଯୋଉ ପହଞ୍ଚନ୍ତି, କିଛି ସମୟ ଭିତରେ ଜେସିବି ଆସିଲା ପରେ ଏଇ ଯୋଉ ମାଟି ଆଉ ଯୋଉ ମଲବା ଯୋଉ ପଡ଼ିଛି ତାକୁ ହଟେଇଲା ପରେ ଯଦି କିଛି ତା ଭିତରୁ ବାହାରିବାର ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟୀକରଣ ପୋଲିସ ପ୍ରଶାସନ ଦେଇନାହିଁ କେତେ ଜଣ ମରିଛନ୍ତି, କେତେ ଜଣ ଆହତ ହୋଇଛନ୍ତି।
ନିହାତି ଯାହା ଆପଣ ସୂଚନା ଦେଉଥିଲେ ଅମ୍ବିକା, ଓଡ୍ରାଫ ଟିମ୍ ଆସି ପହଞ୍ଚିଛନ୍ତି ଉଦ୍ଧାର କାର୍ଯ୍ୟ ପାଇଁ, କିନ୍ତୁ ଜେସିବି ଆସିବାକୁ ଅପେକ୍ଷା ରହିଛି। ଜେସିବି ଆସିବା ପରେ ସେ ସ୍ଥାନକୁ ଯେତେବେଳେ କଢ଼ାଯିବ ପଥର ଗୁଡ଼ିକ ତ ସ୍ପଷ୍ଟତା ଆସିବ। ଅମ୍ବିକା, କିଛି ଭିତିରି ସୂଚନା ମିଳିପାରୁଛି କି କେତେ ଶ୍ରମିକ ସେଠି ଥିଲେ, କାମ କରୁଥିଲେ?
ଦେଖନ୍ତୁ, ଏଇ ପଥର ଖଦାନରୁ ଆପଣ ସ୍ପଷ୍ଟ ଅନୁମେୟ ହେଉଛି ନିଶ୍ଚିତ ରୂପେ ଏଇ ପଥର ଖଦାନରେ 100ରୁ ଉର୍ଦ୍ଧ୍ୱ ନିଶ୍ଚିତ ରୂପେ ଶ୍ରମିକମାନେ କାମ କରୁଥିବେ। ଯେହେତୁ ଏ ପଥର ଖଦାନର ଯୋଉ ପଥର ଗୁଡ଼ିକୁ ଭାଙ୍ଗିବା ପାଇଁକା ତାଙ୍କର ଡିନାମାଇଟ୍ ବା ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ବ୍ୟବହାର କରୁଥିବେ। ତ ସେଇ କୁ ହିସାବ ଯଦି ଆମେ କରିବା, ଗତକାଲି କେତେ ଜଣ କାମ କରୁଥିଲେ, କେତେ ଜଣ ଶ୍ରମିକ ସେଇ ସାଇଡରେ କାମ କରୁଥିଲେ, ସେ ତାହା ମଧ୍ୟ ଓଡାପଡା ତହସିଲଦାର ତାଙ୍କର ତଦନ୍ତ ଭିତରେ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ କୌଣସି ପ୍ରକାର ସ୍ପଷ୍ଟୀକରଣ ଦେଇନାହାନ୍ତି।
ଯୋଉ ସାଇଡରେ ବିସ୍ଫୋରଣ ହେଇଛି ସେ ସାଇଡରେ କେତେ ଲୋକ ବା କେତେ ଶ୍ରମିକ କାମ କରୁଥିଲେ, କିନ୍ତୁ ଆପଣ ତ ଘଟଣାସ୍ଥଳରେ ଅଛନ୍ତି ଅମ୍ବିକା, ବର୍ତ୍ତମାନ ସମୟରେ ଭୟାବହତା ବିସ୍ଫୋରଣର କିଭଳି ଦେଖୁଛନ୍ତି?
କଥା ଉଠୁଛି, ଆକୁ ନେଇକି ମଧ୍ୟ ଦୁଇଟି ପ୍ରଶ୍ନ ଉଠୁଛି ଯେ ବିସ୍ଫୋରଣରେ ହେଇଛି ବା ଇଏ ଉପରୁ ଅତଡ଼ା ଖସିଛି। କାହିଁକି ନା ବିସ୍ଫୋରଣ ଯୋଉ ଜାଗାରେ ହୁଏ ସେ ଜାଗାର ତାର ଯୋଉ ରହିଥାଏ ବ୍ଲାଷ୍ଟିଂ, ତାର ଯୋଉ ରେଡିୟସଟା ସେ ତାର ଗୋଟେ ଅଲଗା ପ୍ରକାର ଚିତ୍ର ଆସିଥାଏ। କିନ୍ତୁ ଏଠି ଯାହା ଦିଶୁଛି ଏଇ ଯୋଉ ପଥର ଆଉ ମାଟି ଏବଂ ଯାହା ସବୁ ଖସିଛି ଅତଡ଼ା ଖସିଲା ଭଳି ଲାଗୁଛି। କିନ୍ତୁ ଆକୁ ଯୋଉ ସାଇଣ୍ଟିଫିକ ଟିମ୍, ପୋଲିସର ସାଇଣ୍ଟିଫିକ ଟିମ୍ ଆସିଛନ୍ତି, ସେମାନେ ତାର ସେ ଇଏ ସାମ୍ପଲ ଟେଷ୍ଟ କଲା ପରେ ହିଁ ସେ କନଫର୍ମ କରିପାରିବେ। କାହିଁକି ନା ଏ ଖଣିର ଯିଏ ନେଇଛନ୍ତି ଲିଜ୍ଧାରୀ ସିଏ ମଧ୍ୟ ଏଠି ଫେରାର ଅଛନ୍ତି, ସିଏ ମଧ୍ୟ ଘଟଣାସ୍ଥଳରେ ନାହାନ୍ତି। ଖଣିର ଯୋଉ ସୁପରଭାଇଜର ହୁଅନ୍ତୁ ବା ଖଣିର ଯୋଉମାନେ ରହିଛନ୍ତି, ଯୋଉ ଖଣି ଦାୟିତ୍ୱ ରହିଛନ୍ତି, ଯୋଉମାନେ ଫିଜିକାଲି ଯାଇକି କାମ କରନ୍ତିନି କିନ୍ତୁ ଏଇ ପେମେଣ୍ଟ କଥା ହଉ ବା ଅନ୍ୟାନ୍ୟ କଥା ବୁଝିବା, ସେମାନେ ମଧ୍ୟ କେହି ନାହାନ୍ତି। ତେଣୁକରି ଏଠି ଏକ ପ୍ରକାର ଅନ୍ଧାରରେ ରହିଲା ଭଳିଆ କଥା ଉଠୁଛି।
କିଛି ଗୋଟେ ସ୍ପଷ୍ଟ ସୂଚନା ଆସିପାରୁନି, ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁନାହିଁ ଏ ବିସ୍ଫୋରଣ ହେଇଛି ନା ମାଟି ଅତଡ଼ା ଖସିଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ବିସ୍ଫୋରଣ କଥା ଯାହା ଶୁଣିବାକୁ ମିଳୁଛି, ତେବେ ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ ପରେ ସ୍ପଷ୍ଟତା ଆସିବ। ବହୁତ ବହୁତ ଧନ୍ୟବାଦ ଅମ୍ବିକା ତମାମ ସୂଚନା ପାଇଁ।